ଘରକୁ ଆଜି ଆସିଲେ ପୂଜାପରିର ଦାଦା। ଆଉ ଘରେ ସବୁ କେମିତି ବଡ଼ ବଡ଼ିଆ ପାଖରେ କେମିତି ସବୁ ରହିଛି ଦେଖନ୍ତୁ। ପିଣ୍ଡ ରହିଛି ଏପଟେ, ବଡ଼ ବଡ଼ିଆ ପାଖରେ ଚାଉଳ ଗୁଆ ରଖିକି ଆମର କର୍ମ ଆରମ୍ଭ ହୁଏ। ମାନେ ଘରେ ହେଉଛି ମହଳା ଶ୍ରାଦ୍ଧ। ତ ମହଳା ଶ୍ରାଦ୍ଧରେ କେମିତି ପୁଣି ଚାଉଳ ପିଣ୍ଡ ପରେ ପୁଣି କେମିତି ଅନ୍ନର ସବୁ ବଢ଼ାଯାଉଛି ପିଣ୍ଡପତ୍ର। ତାପରେ ଏଠି ବଣ୍ଟା କୁଣ୍ଡା ଚାଲିଛି।
ବାପା କହିଲେ ମହଳାରେ ସମସ୍ତଙ୍କୁ ଦିଆ ହୁଏ, ଅଧିକା କର।
ହାଇ ଫ୍ରେଣ୍ଡସ୍, ପୂଜାପରି ଲାଇଫଷ୍ଟାଇଲ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ଦୀର୍ଘ 8 ଦିନ ପରେ ବୋଧେ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରି ଆଜି ଅପଲୋଡ଼ କରୁଛି, କାରଣ ମୋ ଦେହ ବହୁତ ଖରାପ ଥିଲା। ଆଉ ଏପଟେ ସାନର ଏକ୍ଜାମ୍ ପରେ ପୁଣି ବଡ଼ର ବି ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ହାଫ୍ ଇୟର୍ଲି ଏକ୍ଜାମ୍। ସୋ ମୁଁ ଆଉ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ ବହୁତ। ଆଉ ମୋର ବହୁତ ବି ମେସେଜ୍ ଆଉ କମେଣ୍ଟ ବି ଆସିଥିଲା, କ'ଣ ହେଇଛି ଭାଉଜ କି ମ୍ୟାଡ଼ାମ୍, କାହିଁକି ଆପଣ ଅପଲୋଡ଼ କରୁନାହାନ୍ତି, କ'ଣ ଅସୁବିଧା ହେଇଛି? ତ ମୁଁ ଆଜି ଜଣାଉଛି କି ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ କରିପାରିନଥିଲି। ତ ମୁଁ କିନ୍ତୁ ଭିଡ଼ିଓ ବନେଇଛି ଆଉ ସେଗୁଡ଼ା ବି ମୁଁ ଆପଣଙ୍କ ପାଖରେ ଡେ ୱାଇଜ୍ ସେୟାର କରିବି। ହିନ୍ଦୁ ପରମ୍ପରାରେ ମହଳା ଶ୍ରାଦ୍ଧଟା ଏମିତି ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଦିଆଯାଏ। ଅସ୍ଥି ବିସର୍ଜନ ବି ଏହି ପକ୍ଷରେ କରନ୍ତି।
ତୁ ସିନା ଝିଅ ପିଲା କାଚ ପିନ୍ଧିଥିଲୁ, ମାଳି ସମସ୍ତେ ପିନ୍ଧନ୍ତି। ଏଇଟା ଠାକୁର ପୂଜା ହେଲେ।
ବୋଲ, ହାଇ କହ। ଆଜି ଆମର କ'ଣ ହବ?
ଶ୍ରାଦ୍ଧ।
ଏ ମନେ ରଖିଛି ଆଉ।
ମଙ୍ଗଳା ଶ୍ରାଦ୍ଧ।
ଆଉ କି ଶ୍ରାଦ୍ଧ? କି ଶ୍ରାଦ୍ଧ?
ମହଳା ଶ୍ରାଦ୍ଧ ଆମର ହିନ୍ଦୁ ପରମ୍ପରା ଏଇଥିପାଇଁ ଦିଆଯାଏ କି ଆମର ନିଜ ଘର ସାତ ପୁରୁଷ ସହିତ ମାମୁଁ ଘରର ସାତ ପୁରୁଷର ସବୁ ପିତୃପୁରୁଷମାନେ ଏହି ଶ୍ରାଦ୍ଧ ପାଆନ୍ତି। ଏଇଟା ତ ଆମର ଗୋଟେ ପରମ୍ପରା। ଆଉ ସେମାନେ ସତରେ ପାଆନ୍ତି କି ନ ପାଆନ୍ତି ତ ମୁଁ ଏଇଟା କହିପାରିବିନି, କିନ୍ତୁ ଆମର ଗୋଟେ ପରମ୍ପରା ଯେହେତୁ ଆମେ ସମସ୍ତେ ଏଇଆକୁ ପାଳନ କରିଥାଉ। ଆଉ ତାପରେ ଦୀପାବଳିର ଅମାବାସ୍ୟାରେ ଆମେ ତାକୁ ବଡ଼ ବଡ଼ିଆ ଡାକିଥାଉ। ତ ଏହିପରି ଉଭୟ ସାତ ପୁରୁଷ ହିଁ ପାଆନ୍ତି। ତ ଦେଖନ୍ତୁ, ଆମ ଘରେ ସବୁ ଏଇଭଳି ପରମ୍ପରା କରାଯାଏ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ ଯେ ଭିଡ଼ିଓଟି କେମିତି ଲାଗୁଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଦବାଇ ଦେଲେ ତିନିଟା ଅପସନ୍ ଆସିବ। ତ ଆପଣ ଅଲ୍ ଅପସନ୍ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତ ଏଇ ଯେଉଁ ଭିଡ଼ିଓ ମୁଁ ମଝିରେ ଅପଲୋଡ଼ କରିନଥିଲି, ତ ମୁଁ ସେତେବେଳେ ଜାଣିଥିଲି ମୋତେ କେତେ ଆପଣମାନେ ସବୁ ଭଲ ପାଉଛନ୍ତି। ହ୍ୱାଟ୍ସଆପ୍ରେ ପର୍ସନାଲି ଫୋନ୍ କରି ଆଉ ଭିଡ଼ିଓରେ କମେଣ୍ଟ ଦେଇକି ବି ଆପଣମାନେ ଜଣାଇଥିଲେ ଯେ କାହିଁକି ଦେଉନାହାନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଆଉ ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସଂକ୍ରାନ୍ତି ଆଉ ଅମାବାସ୍ୟାରେ ଓଦା ମୋଦା ହେବା, ଘର ଦ୍ୱାର ଧୁଆଧୁଇ କରିବା, ଆଉ ମୁଣ୍ଡ ଧୋଇ ଗାଧେଇବା, ତାର ଏସବୁ ଯୋଗୁଁ ଏତେ ଥଣ୍ଡା ଯେ ମାନେ ତଣ୍ଟି ବି ପୁରା ପଡ଼ିଯାଇଛି। ଦାନ୍ତ ମୂଳ ବିନ୍ଧୁଥିଲା, ସିଏ ପୁରା ସପ୍ତାହେ ଖଣ୍ଡେ କଷ୍ଟ ପାଇଛି। ତା ସହିତ ପୁଣି ଦାନ୍ତ ମୂଳ ବିନ୍ଧା ଆଉ ଇଆଡ଼େ ପୁଣି ଥଣ୍ଡା, ଇଆଡ଼େ ତଣ୍ଟି ପଡ଼ିଯାଇଛି। ତ ଯାହାକି ଅବସ୍ଥା, ମାନେ ମୁଁ ଭଏସ୍ ଦେଇପାରୁନଥିଲି ଭିଡ଼ିଓ, ସେଥିପାଇଁ ଏଡ଼ିଟିଂ କରିପାରୁନଥିଲି। ପରି ଜନ୍ମ ପରଠୁ ମୋର ଏମିତି ଦାନ୍ତ ପୋକ ଖିଆ ଷ୍ଟାର୍ଟ ହେଇଛି। ତ ତାପରେ ଯେତେବେଳେ ଏତେ ଥଣ୍ଡା ପାଣି ବାଜିଲେ ଏତେ ପେନ୍ ଯେ ମାନେ ଗରମ କରି ପାଣି ପିଇଲି ଆଉ ଗରମ ଗରମ ଖାଦ୍ୟ ଖାଇଲି, ତ ପେଟ ଗରମ ହେଇଗଲା। ଏପଟେ ପେଟ ଗରମ, ମୁଣ୍ଡ ଥଣ୍ଡା, ତ ବେଶୀ ସେଥିପାଇଁ ବୋଧେ ତଣ୍ଟି ବସିଗଲା। ଗଲା ସପ୍ତାହରେ ବହୁତ ଲଘୁଚାପ ବର୍ଷା ବି ହେଲା ଆଉ ତା ସହିତ ପିଲାଙ୍କର ବି ଡେଲି ପୁରା କୁଣ୍ଡେ କୁଣ୍ଡେ ଧୋଇବା ଆଉ ସକାଳ 5ଟାରୁ ପୁରା ଭୋରୁ ଉଠିବା। ଆଉ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ଆଉ ତ ଜମା ବି ଥଣ୍ଡା ଛାଡ଼ିଲାନି। ମୋ ମାନେ ଏସନଫୁଲିଆ ବି ଅଛି। ତ ଓଦା ମଦା ହେଲାରୁ ସଂକ୍ରାନ୍ତି କି ଆଡ଼େ ଅମାବାସ୍ୟା, ଇଆଡ଼େ ମୁଣ୍ଡ ଧୋଇକି ଆଇଁଷ ଖିଆ ହେଉଛି, ତ ସେଥିପାଇଁ ମୁଣ୍ଡ ବି ଧୋଇଦେଲି। ମୋର ସାଇନୋସାଇଟିସ୍ ବି ଅଛି, ତ ସେଥିପାଇଁ ଏମିତି ହେଇକି ବହୁତ ଥଣ୍ଡା ଧରିଦେଲା ପୁରା ଜୋରଦାର। ମୁଁ ଆଉ ଉଠି ବି ପାରିଲିନି ଆଉ ବହୁତ କଷ୍ଟ ଲାଗିଲା। ସେତେବେଳେ ମୋ କଥା ବି କେହି ବୁଝିପାରୁନଥିଲେ କି ମୁଁ ପିଲାଙ୍କୁ ପଢ଼େଇ ବି ପାରୁନଥିଲି। ଦେଖନ୍ତୁ ମୋ ଭଏସ୍ କେମିତି ଥିଲା।
ଜଳିଲେ ଚଟକିନା ହେଇଯାଇଛି ସବୁ। ଆମର କ'ଣ ହଉଛି ଆଜି? ଆମର କ'ଣ ହଉଛି? ନାଇଁ, ଗରମ ପାଣି। ଆଜି ଆମର କ'ଣ ହଉଛି?
ଆଜି ଆମର ପୂଜା।
କି ପୂଜା?
ଏ ଦୁଇ ଜଣ ଯାକ ଗାଧୋଇ ପାଧୋଇ ସେଠି କ'ଣ କରୁଛନ୍ତି ଦେଖନ୍ତୁ।
ପାଣି ଆଣ, ପାଣି।
ପାଣି ଦେଇଛି ଗ୍ଲାସରେ।
ସେଦିନ ସୋମବାର ଥିଲା, ପିଲାମାନେ ସ୍କୁଲ ପଳେଇଥିଲେ। ଆଉ ସ୍କୁଲରେ ଆସିଲା ପରେ ସେମାନଙ୍କ ପାଇଁ ତା ବଡ଼ ବାବା ସବୁ ଇଟିଲି ତରକାରୀ ନେଇ ଆସିଥିଲେ ଆଉ ସେମାନେ ଇଟିଲି ତରକାରୀ ଖାଇଥିଲେ। ଆମେ ସବୁ ପିଣ୍ଡ ପଡ଼ିସାରିଲା ପରେ ଚୁଡ଼ା ଚକଟା ଖାଇଥିଲୁ।
ନିଅ, ଖାଇବା।
ଚୁଡ଼ା ଚକଟା ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ଏଇଟା ବହୁତ ହେଲ୍ଦି। ଯେଉଁମାନେ ଭଲ ପାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ କମେଣ୍ଟରେ ଜଣାଇବେ ଯେ କେଉଁମାନେ ଭଲ ପାଆନ୍ତି ଭଲ ପାଆନ୍ତିନି ଆଉ ଏଇଟା ଭଲ କି ଖରାପ। ଚୁଡ଼ା ଚକଟାରେ ତୁମେ ଯାହା ବି ପକାଅ, ଛେନା ଗଜା ପକାଅ, ଅମୁଲ ପକାଅ, ତ ଟିକେ କଷ୍ଟ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। କିନ୍ତୁ ଆମ ଘରେ ପ୍ରାୟ ଏମିତି ସଂକ୍ରାନ୍ତିରେ ଆଉ ଅଲଗା ଏମିତି କୌଣସି କାମ କାର୍ଯ୍ୟ ବେଳେ ଏମିତି ଖାଆନ୍ତି। ତ ମୋତେ ଗୁଡ଼ ଭଲ ଲାଗେ, ମୁଁ ଗୁଡ଼ ପକାଇ ଖାଇବି। ଏମାନଙ୍କ ପାଇଁ ଚିନି ପକାଇଦେବି ଆଉ ଗୁଡ଼ଟା ମୁଁ ଲାଷ୍ଟ ପକାଇ। ସମସ୍ତେ ଗୁଡ଼ ଭଲ ପାଆନ୍ତି। ବାପା ବେଳେବେଳେ ଖାଆନ୍ତି ଆଉ ବେଳେବେଳେ ଖାଆନ୍ତିନି। ଆଉ ଦହିଟା, ନଡ଼ିଆଟା ସବୁ ପଡ଼ିବା ଦରକାର। ଆଉ ଲେମ୍ବୁ, କିଏ କମଳା ଖାଇବ, କିଏ ଲେମ୍ବୁ ଖାଇବ। ଏଇଭଳି ଆମର ସବୁ ଚୁଡ଼ା ଚକଟା ହେଇଥାଏ। ମୋତେ କିନ୍ତୁ ଗୁଡ଼ ଭଲ ଲାଗେ, ମୁଁ ଖାଏ। ତ ଦେଖନ୍ତୁ, ଲେମ୍ବୁଟା କମନ୍। ଆଉ ବଡ଼ ବାବୁ ଖାଇବେ କମଳା, ବାପା ଖାଇବେ ଲେମ୍ବୁ। ଏମିତି ହିଁ ଚୁଡ଼ା ଚକଟା ହୁଏ। ତ ଯେତେ ଯାହା ହେଲେ ବି ଚୁଡ଼ାଟା ଖାଇବା ଟିକେ କଷ୍ଟ ଲାଗେ, କିନ୍ତୁ ପରି ଖାଇଦିଏ।
ମୁଁ ଦେଖ ଗୁଡ଼ ପକେଇ ଖାଉଛି। ମୁଁ କେଉଁଥିରେ ଖାଉଥିଲି ଦେଖନ୍ତୁ। ଚୁଡ଼ାଟା ଯେହେତୁ ଆମର ଟିକେ ନଖ ଉଷୁମ ପାଣିରେ ଧୋଇ ସାରିଲା ପରେ ଚକଡ଼ା ହୁଏ, ତ ସେଥିପାଇଁ ଜଲ୍ଦି ଖାଇବାକୁ ପଡ଼େ ନା ଆମ ଅଂଶ କଟିବା ପାଇଁ। ସେଥିପାଇଁ ଆମର ଟିକେ ଗରମ ପାଣିରେ ଧୁଆ ହୁଏ। ତ ସାର୍ ଆସିଗଲେ, ମାନେ ଦେବର୍ଜୀ।
ଡାଲମା ଖାଇବାକୁ ଗୋଟେ ଲୋକ ବର୍ଷାରେ ତିନ୍ତି ଆସି ଘରେ ପହଞ୍ଚିଗଲେ। ଅରୁଆ ଡାଲମା ଏତେ ବାଟ ଟାଣି ଆଣିଲା।
ଆଉ ଯେହେତୁ ମହଳା ଶ୍ରାଦ୍ଧ, ତ ସମସ୍ତେ ଘରେ ବଡ଼ ବାବୁ ଥିଲେ ଆଉ ସାନ ବାବୁ ବି ଆସିଗଲେ। ଆଉ ତ ମହଳା ଶ୍ରାଦ୍ଧ ଦିଆ ହେଉଥିଲା, ତ ସେମାନେ ସମସ୍ତେ ଦୁଇ ଭାଇ ଯାକ ଘରେ ରହିଲେ। ତ ମଝିରେ ମଝିରେ ଏମିତି ଘରେ ଏକାଠି ରହିକି ସମସ୍ତେ ଖାଇବା ଉଚିତ। ତ ଝିଅ ଦେଖନ୍ତୁ, ବଡ଼ ଝିଅ କାହିଁକି ଚାଲିକି ଆସୁଛି ଦେଖନ୍ତୁ। ଆଗକୁ ମୁଁ କହିବି କ'ଣ ପାଇଁ ସେ ଚାଲିକି ଆସୁଛି। ଆଉ ତା ବାବା ଯାଇଥିଲେ ତାଙ୍କୁ ଆଣିବା ପାଇଁ। ତାର ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ଆଉ ସେ ସ୍କୁଲରେ ଏବେ ଆସୁଛି। ତ ବର୍ଷା ବି ଜୋରରେ ହେଉଛି। ରେନିକୋଟ୍ ନେଇଥିଲି, କ'ଣ ରେନିକୋଟ୍ କାନ୍ଧରେ ପକେଇଛି, ଗୋଟେ ଛତା ଧରି ଧରି କ'ଣ ଆସିଲାଣି। ତା ବାବାଙ୍କ ଗାଡ଼ି ପଙ୍କଚର୍ ହେଇଯାଇଥିଲା, ସେ ଆଉ ଜଣଙ୍କ ସହିତ ଆସିଲା।
ମୋ ହେଲମେଟ ଗଳିଛି, ମୋ ହେଲମେଟ ଗଳିଛି।
ରୋଷେଇଟା ଜୋରଦାର ଚାଲିଛି ନା? ଇଆଡ଼େ ମେଣ୍ଢା ପକଉଛି ଟକ ଟକ। ଇଆଡ଼େ ଭାତ।
ଦେଇଛନ୍ତି ପରିବା କାଟି।
ପଙ୍କଚର ବାବୁ ଆସିଗଲା। ଆଜି ଖାଲି ହଇରାଣ ଉପରେ ହଇରାଣ ନା? ତାକୁ ନେଇ ତାକୁ ଆଣେ, ତାକୁ ଆଣେ, ତାକୁ ନେଇ ସ୍କୁଲରେ ଛାଡ଼େ, ତାକୁ ଆଣେ, ତାକୁ ନେଇକି ସ୍କୁଲରେ ଛାଡ଼େ, ତାକୁ ଆଣେ, ପୁଣି କି ପଙ୍କଚର।
ବାପାଙ୍କ ପସନ୍ଦ ଥିଲା କି ମିଠା ଦହି ଆସିଲେ ସାଲାଡ଼ ହେବ, ତ ସାର୍ ସାଲାଡ଼ ପାଇଁ ମିଠା ଦହି ନେଇକି ଆସିଲେ।
ଆସ ଆସ, ଚା ହେଇକି ରେଡ଼ି ହେଇକି ରହିଛି। ତମ ଭାଇ ତମକୁ ଅରୁଆ ଡାଲମା ଖାଇବାକୁ ଭାଇକି ବାସ୍ନା ଆଇଲେଣି, ଭାଇ ପହଞ୍ଚିଗଲେଣି ଆଗ ଏବେ।
ରେନିକୋଟ୍ ସବୁ ବାହାରେ, ଲୁଗାପଟା ସବୁ ବାହାରେ ଶୁଖୁଛି। ତ ଦେଖନ୍ତୁ ଘର ଅବସ୍ଥା ସବୁ କ'ଣ, ଏମିତି ଓଦା ମଦାକୁ ଆଉ ଏ ଥଣ୍ଡା। ତ ଏମାନଙ୍କୁ ଭୋକ ଲାଗିଲା। ରୋଷେଇ ଆଜି ଡେରି ହେଇଥିଲା, ମୁଁ ଟିକେ ବେଶୀ କରିପାରୁନଥିଲି ମୋ ଦେହ ଖରାପ ଯୋଗୁଁ। ତ
ଏକ୍ଜାମ ଥିଲେ, ଏକ୍ଜାମିନର ବସିଥିଲେ, ଜଗିଥିଲେ।
ଭାଇ ଭଉଣୀଙ୍କ ବାଡ଼ିଆ ପିଟା ସମ୍ଭାଳି ସମ୍ଭାଳି ବି ହାଲତ ଖରାପ। ତ ତାପରେ ଏବେ ଦେଖନ୍ତୁ ପିଣ୍ଡ ପତ୍ର ବଢ଼ା ହେଲା। ଆମର ଏମିତି ତିନିଟା ପତ୍ର ପଡ଼େ। ମଝି ପତ୍ରଟା ବଡ଼ ବଡ଼ ପାଖରେ ରହିବ, ଆଉ ଏଇ ଦୁଇଟା ପତ୍ରକୁ ଛୋଟ ଛୁଆମାନେ ଖାଆନ୍ତି। ତ ବାପା ତାକୁ ନାଗି ଦେଉଛନ୍ତି।
ନିଦ ହେଇଯିବ ମୁଁ ଖାଇଲେ ସନ୍ଧ୍ୟାବେଳେ। କହୁନୁ ହାଏ, ମୋର ଅରୁଆ ଡାଲମା ଖାଇବାକୁ ସମସ୍ତେ ଆସ।
ରଖିଦବୁ ସେ ଛୋଟ ଆଉ ଗୋଟେ ଡାଲା ବାହାର। ମୋ ସାଙ୍ଗରେ କାଇଁ ଗୋଟେ ତୋ ମାମା ତ ଛାଡ଼େ, ତୁ ହାଇ କରିବି।
ଆସ ସବୁ ଡାଲମା ହାଣ୍ଡି ଟେକିକି ଆଣିବ। ଟେକି ଆଣି ଏଗାର ଆଉ ପୁଣି।
ମୁଁ ଦେଖିବି, ମୁଁ ଦେଖିବି।
ବୋପା, ସେ ଯୋଉ ଦିନ ଅବଶ୍ୟ।
ଟିକେ ସବୁ ପକେଇ ଆଣିଛି।
ଶ୍ରାଦ୍ଧରେ କୋଉ କାମ କରୁଛୁ? ପରିବା କାଟିଛୁ କି? କାଟିନୁ? ଆଉ ତୋର କାନଫୁଲଟା କୋଉଠୁ ଆସିଲା? କଣ? ଜୋର କହ। ଆଉ ଶ୍ରାଦ୍ଧରେ ତୁ କୋଉ କାମ କରିଛୁ? କିଛି କାମ କରିନୁ। ଆଉ ପରିବା କାଟିଛୁ? ପରିବା ବି କାଟିନୁ। ଖାଲି ଖେଳୁଛୁ। ଏଇଠି ତାକୁ ଭାଙ୍ଗିଦେଲା।
ତାପରେ ଆମର ଠାକୁରାଣୀ ଗାଧୋଇବା ପାଇଁ ଦିଆଯାଇଥିଲା। ଆଉ ଆଗ ପ୍ରଥମେ ଘରେ ଏମିତି ପିଣ୍ଡପତ୍ର ପଡ଼ି ସାରିଲା ପରେ ବାରିଆଡ଼େ ଦିଆହେବ, ଅଗ୍ନିକୁ ଦିଆହେବ, ବଡ଼ ବଡ଼ିଆଙ୍କ ପାଖରେ ଭୋଗ ଦିଆହେବ, ତାପରେ ଠାକୁରାଣୀ ଗାଧୋଇବାକୁ ଦିଆଯିବ, ତାପରେ ଘର ଲୋକ ଖାଇବେ। ତ ଏଇପରି ହିଁ ଆମର ଏମିତି ପ୍ରତ୍ୟେକ ଶ୍ରାଦ୍ଧରେ ହେଇଥାଏ। ତ ଦେଖନ୍ତୁ।
କେମିତି ଲାଗୁଛି?
ୟାମି, ଟେଷ୍ଟି।
ଚାଖି ଚାଖି ଖାଉଛି ନା?
ମୁଦି ବି ଗୋଟେ ମିଳିଛି ପୁଣି।
ମୋରଟା।
ବାହାଘର ଫାହାଘର ନା କଣ? ସେ କିଣ୍ଡର ଜୟ ବାଲା ଦେଇଛି ଜାଣିକି।
ମୁଦିଟା ମୋର।
ଓ, ତମର।
ଏ ପଶିଗଲା ସେ ତୁ ମୋବାଇଲରେ ପଶିଗଲା, ଏ ପଶିଗଲା।
ତାପରେ ଘରେ ସମସ୍ତେ ଦେଖନ୍ତୁ, ବାପା, ଦି ଭାଇ ଆଉ ନାତି ନାତୁଣୀ ସମସ୍ତେ ମିଶିକି ଏକାଠି ଖାଇଥିଲେ। ମୋତେ ଟିକେ ଶାଗଟା ବେଶୀ ଭଲ ଲାଗେ ଅରୁଆ ଭାତରେ। ମୁଁ ବାପାଙ୍କୁ ବେଶୀ କୁହେ ଶାଗ ଆଣିବା ପାଇଁ, କିନ୍ତୁ ଶାଗ ମିଳିଲାନି, ତ ସେଥିପାଇଁ ଶାଗଟା ଆମର ହେଇପାରିନି କି ଆଉ ଭଜା ଭଜି କିଛି କରିପାରିନି। ଖାଲି ଭାତ, ଡାଲମା, ଖଟା, ସାଲାଡ଼ ହେଇଯାଇଛି ଆଜି। କ୍ଷୀରିଟା ଭୁଲି ଯାଇଥିଲି। ଭାତ, ଡାଲମା, ଖଟା, କ୍ଷୀରି। ତ ମୋର ବି ଦେହ ଖରାପ, ମୁଁ ବେଶୀ କରିପାରୁନଥିଲି। ତ ମୁଁ ଯଦି ତରବର ହେଇ କରିପାରିଥାନ୍ତି ଭଜା ଭଜି, ତାହେଲେ ଟିକେ ହେଇଯାଇଥାନ୍ତା।
ଏଇ ବ୍ୟକ୍ତି ଜଣକ ନା କଣ କଣ କହୁଛନ୍ତି, ଅରୁଆ ଭାତ ଡାଲମା ଖାଇ ବର୍ଷାରେ ଓଦା ହେଇକି ଦୌଡ଼ିଛ, ଆଉ ଜଣେ ଛୁଟି ନେଇକି ରହିଛନ୍ତି। କେତେ ଅରୁଆ ଭାତ ଡାଲମା ଖାଉଛ ଖାଅ। ଆଉ ଥରେ କହ, କଣ ହେଲା? ଜରୁଆ ଲୋକ ବି ପଳେଇ ଯାଇଛନ୍ତି ନା?
ଜରୁଆ ଲୋକ ଖାଇବେ ଭାତ ଡାଲମା ବୋଲି ପଳେଇ ଯାଇଛନ୍ତି ଆଉ।
ବାପାଙ୍କ ପସନ୍ଦ ଡାଲମା ହେଇଛି ଆଜି ବଳିଆ। ଆଜି ଆଉ ରୁଟି ହେଇପାରିଲାନି, ଆଉ ଲାଗେ ଲାଗେ ଅରୁଆ ହେଇକି ଡାଲମା ଖାଇବାକୁ ଆଇଛନ୍ତି ବୋଲି ପୁଣି ଡାଲମା ମାଗୁଛନ୍ତି। ଦେଖେ, ସେତିକି କାହିଁକି ଆଉ ଏ କି କଥା, ଗୋଟେ ଡାଲମା ଖାଇବାକୁ ଆଇଛ ଏଠି ତମେ। ଆରେ ନାଇଁ, ଆମର ଘାଣ୍ଟ ତରକାରୀ ହେଇନି ପରଦିନ, ଏଇ ଡାଲମା ହବ ବୋଲି ଆଜି ପୁରା ଘାଣ୍ଟ ତରକାରୀ। ବାପା କହିଲେ ମହଳାରେ ସମସ୍ତଙ୍କୁ ଦିଆ ହୁଏ, ଅଧିକା କର। କହିଥିଲେ ଆଣିଥିଲେ, ସେ ମିଠା ଦହି ଯୋଗୁ ଗଲାନି। ଆଉ ଗୋଟେ କଣ ହାଲିଆ ମାରୁଛି। ତାଙ୍କ ପିଣ୍ଡା ପତ୍ରରେ ବଇଛନ୍ତି ଦିଟା, ତାଙ୍କର ସରୁନି। ଇଏ ଗୋଟେ ଇୟରିଂ ପିନ୍ଧିକି ବଇଛି। ହେଲେ ବୋପାଲୋ, କିଣ୍ଡର ଜୟରେ ଖେଳ ନା, ଦିଟା କାନ ଫୁଲ ପାଇଛି। ଶ୍ୱଶୁର ନା ଶହେ କାଢି ପକେଇଲା, କି ଲାଜ, କାଢି ପକେଇଲା। ହଁ। ପଳେଇଗଲା, ଠିକ ହେଇଥିବନି, ଏବେ ଡେରି ତ ହେଇଛି।
ଅନେଇ ଦିଅ ଟିକେ।
ଇଏ ଠିକ ହେଲା ନା, ସେ ଘାଣ୍ଟ ତରକାରୀ ଭଳିଆ ପୁରା ହେଇଥିଲା।
ଖଟା ନହେଲେ ସେ ସେଇଥିରେ ଟିକେ ଦେଇଦେ ସେ।
ପୁଣି କଣ?
ଗିନାରେ ଗିନାରେ। ନହେଲେ ଏମିତି ପତ୍ରରେ ଛାଡ଼ି ଛାଡ଼ି।
ମାମା, ଏଟା କାହା ଘର ପାଇଁ ସଜାଡୁଛୁ?
ଭାବିଲୁ କାହା ଘର ହେଇଥିବ?
ବୋଧ ହୁଏ ତୈନାନୀ ହେଇଥିବ।
ତୈନାନୀ ହେଇଥିବ। ଆଉ ପାଖରେ ଝିଅ ରହିଲା, ଝିଅ ଘରକୁ ଯାହା ତ ରୋଷେଇ ହବ ଯିବ। ଆଉ ଗୋଟେ ସୁନପାମ୍ପୁଡ଼ି ଯୋଉ ଆଣିଥିଲେ, ତାକୁ ଦହି ପାଇଁ ଦିଟା ଦେଇଥାନ୍ତେ।
ଦଉନ, କୋଉଠି ରଖିଛନ୍ତି କଣ ଜାଣିଛି?
କାଜୁର ଦିଟା ଅଛି ନା?
ବେଗ୍ ଭିତରେ ପୁରେଇ ଦେଇଥିଲେ ତ ଓଦା ହବ। ଏଇଟା ସ୍ପେଶାଲ ତୈନାନୀ।
ଏଇଟା କଣ?
କଣ କରୁଛି ବାବୁ ଜାଣିନୁ?
ଠିକ ଏଇ ଗୁଡୁର ଭଳିଆ ଟିକେ ରୋଲ କରୁଛି। ନାଇଁ, ଠିଆ ହବ, ଟିଫିନ କାଲି କରିଦବ ଗଲ। ତିନିଟା କାଜୁ। ନା, ଆମର କିଛି ଦରକାର ନାହିଁ। ଆଉ ଉଠାନା।
ଦାଦା।
ନାନୀ ଘରକୁ ନେଇକି ସେ ଗଲା ପରେ ଆମେ ସବୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏବେ ଆସିଛନ୍ତି ଶଙ୍ଖୁଆ ଘର। ଆଉ ଏମିତି ବାରିକ, ଧୋବା, ଶଙ୍ଖୁଆ ଏସବୁ ଥାଆନ୍ତି ଆମର ସେବାକାରୀ। ଏସବୁ ପୂର୍ବରୁ ରହି ଆସିଛନ୍ତି ଜେଜେ ଜେଜେମା ଅମଳରୁ। ତ ସେମାନଙ୍କୁ ଏମିତି ମହଳା ଶ୍ରାଦ୍ଧରେ ସବୁବେଳେ ଦିଆଯାଏ। ଅନ୍ୟ ଶ୍ରାଦ୍ଧରେ ପଛେ ଦିଆଯାଏନି, କିନ୍ତୁ ମହଳା ଶ୍ରାଦ୍ଧରେ ସବୁ ଦିଆଯାଏ। ଆଉ ପିଣ୍ଡ ପତ୍ରକୁ ମୁଁ ନେଇକି ସବୁ ଜୋରରେ ପକେଇଥିଲି। ଆଉ ଏସବୁ ପିଣ୍ଡ ପତ୍ରକୁ ନେଇ ପକେଇଥିଲି, କିନ୍ତୁ ଯେଉଁ ଚାଉଳ ପିଣ୍ଡ, ଅନ୍ନ ପିଣ୍ଡ ସବୁ ରହିଲା ବଡ଼ ବଡ଼ିଆ କଣେ, ଏସବୁ ରାତିରେ ବାପା ନେଇକି ଦାଣ୍ଡ ପୋଖରୀରେ ପକେଇବେ, ଖୁର୍ତ୍ତାସୁରଙ୍କ ଘର ପୋଖରୀରେ। କାରଣ ଜୋରଟା ଅନ୍ଧାରିଆ ହେଇଯାଇଛି, ତ ଏଇଟା ଗୋହରି ଦେଇକି ଯାଇକି ପୋଖରୀରେ ପକେଇଦେବେ, ଆଉ ନହେଲେ ଆମ ପୋଖରୀରେ ନେଇ ପକେଇବେ। ଆଉ ଆମର ବି ସେଠି ବାଇଗଣ ବାରି ପୋଖରୀ, ଏଇ ଯେଉଁ ମାଛ ଧରା ହେଇଥିଲା, ଭିଡ଼ିଓ ଛାଡ଼ିଥିଲି ପୂର୍ବ ଭିଡ଼ିଓ, ସେଇଟା ବି ଆମ ଦାଣ୍ଡ ପୋଖରୀ, ତ ସେଠି ନହେଲେ ପକାନ୍ତି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କେହି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗାଁର ଆହୁରି କିଛି ନୂଆ ନୂଆ ଅନୁଭୂତି ମୁଁ ଆପଣଙ୍କୁ ସେୟାର କରିବି। ଏଠି ଭାତ ଖାଇ ଶୋଇକି ଉଠିଲା ପରେ ପରି କ'ଣ ଖାଉଛି ଦେଖନ୍ତୁ, ତାର ସୁନପାମ୍ପୁଡ଼ି ଚଲେଇଛି। ବହୁମୂଲ୍ୟ ସମୟ ଧରି ବି ଆପଣ ଏତେ ସମୟ ମୋ ଭିଡ଼ିଓକୁ ଦେଖିଛନ୍ତି, ସେଥିପାଇଁ ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେତେ ଟଙ୍କାର ସେ ମୁଦି ମା?
ରାତିରେ ସେମିତି ପ୍ରାୟ ଚେଷ୍ଟା କରୁ 10ଟା ଭିତରେ ମାନେ ପିଣ୍ଡ ପକାଇଦେବା ପାଇଁ। ସମସ୍ତେ ଖାଇଦେଉ ଆଗ, ତାପରେ ବାପା ନେଇକି ୟାକୁ ପାଣିରେ ବିସର୍ଜନ କରନ୍ତି।
ଜାଗତେ ରହ, ଜାଗତେ ରହ, ମୁଁ ଜଗିଛି, ତମେ ଶୁଅ। ଆଉ ତମ ଟର୍ଚ୍ଚଟା ବି, ହଁ, ବଡ଼ ଟର୍ଚ୍ଚଟା ଦରକାର, ଛୋଟିଆ ଟର୍ଚ୍ଚ।
ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଦ୍ୱାରା ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ।